ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇସାରିଛି। ରଥ କାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ମଧ୍ୟ ଆରମ୍ଭ ହୋଇଛି। ଏ ନେଇ ଚଳଚଞ୍ଚଳ ହୋଇଛି ରଥଖଳା। ପ୍ରଥମ ତିନି ରଥର ତୁମ୍ବ କାର୍ଯ୍ୟରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ଆଜି କରତି ସେବକମାନେ ରଥଖଳାରେ କାଠ ଚିରଟ କରିଛନ୍ତି। କାଠ ଚିରଟ ପରେ ମହାରଣା ସେବକମାନେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ଭୋଇ ସେବକମାନେ ମହାରଣାଙ୍କ ପାଖକୁ କାଠ ଯୋଗାଇ ଦେବେ। ପରମ୍ପରା ଅନୁଯାୟୀ ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତ ଅକ୍ଷୟ ତୃତୀୟାରୁ ରଥଯାତ୍ରା ଶେଷ ଯାଏଁ ହବିଷ୍ୟାନ୍ନ ଗ୍ରହଣ କରି ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟ ତୁଲାଇଥାନ୍ତି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ସେବାୟତମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ଭକ୍ତଙ୍କ ଗହଣରେ ହେଉ ବୋଲି ପ୍ରତ୍ୟେକ ସେବାୟତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମେ ମାସ ୨୨ ତାରିଖରେ ଭଉଁରୀ ପରେ ଜୁନ୍ ୧୪ ତାରିଖରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ୧୦୮ ଗରା ସୁବାସିତ ଜଳରେ ସ୍ନାନ ଯୋଗୁଁ ଜ୍ୱର ପୀଡ଼ିତ ହୋଇ ମହାପ୍ରଭୁ ସୁସ୍ଥ ହେବା ପରେ ଜୁଲାଇ ୧ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। Bureau report, Dudnu TV.